ହାଇ ଫ୍ରେଣ୍ଡସ୍, ମୋର ଛୋଟବେଳର ସାଙ୍ଗ ସାଙ୍ଗରେ ମୋର ଆଜି ଦେଖା ହେଇଛି ଆଉ ବହୁତ ଦିନ ପରେ ଆଜି ଆମେ ଦେଖା ହେଲା। ଆଉ ଆମେ ଯେଉଁଠି ବି ଛୋଟବେଳେ ଯାଉ ବୁଲିବା ଲାଗି, ସେଇଟା ବହୁତ ହି ବଢ଼ିଆ ଜାଗା। ଆଉ ମୁଁ ସେଠି ଗଲେ ଆପଣମାନଙ୍କୁ ଦେଖେଇବି ସେଇଟା କେମିତିଆ ଜାଗା। ଆଉ ଆମେ ଏଇଖିଆ ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଏଇଟା ସୁଦୂର ପାହାଡ଼ ଜାଗା, ତ ପାହାଡ଼ରେ ତ ଜାଣିଥିବେ ପୁରା ବଡ଼ ବଡ଼ ଖାଲ ଗେଟି ପଥର ସବୁ ଥିବ। ଆଉ ଚାଲନ୍ତୁ ଏବେ ଆମେ ଯିବା। ଆଉ ବହୁତ ହି ବଢ଼ିଆ ଜାଗା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବା, ତାକି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଆମେ ଯିବା। ଇଏ ମୋ ସାଙ୍ଗ, ଆଉ ଏଠି ଆମେ ମୋ ପୁଅ ଆଉ ତାଙ୍କ ମୋ ସାଙ୍ଗ ନାଁ ହେଉଛି ଲିସା। ତା ସାଙ୍ଗରେ ମୁଁ ଯାଉଛି ଆଜି ବୁଲିବା ଲାଗି। ମୁଁ ବହୁତ ଦିନ ପରେ ଆମେ ବୁଲିବାକୁ ଯାଉଛୁ। ଆଉ ଯେଉଁଠି ଆମେ ଛୋଟବେଳେ ବହୁତ ମସ୍ତି କରୁଥିଲୁ, ସେଇ ଜାଗାକୁ ଆମେ ଯାଉଛୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଜାଗା, ପୁରା ପାହାଡ଼ ହେଇଛି, ପାହାଡ଼ ମଝିରେ ହିଁ ସେ ଜାଗାଟା। ପୁରା ଉପରକୁ ଯିବାକୁ ପଡ଼ିବ ଆମକୁ ଏଇଖିଣା ପାହାଡ଼ ଉପରକୁ। ଆଉ ମୁଁ ଯାଉଛି, ଚାଲନ୍ତୁ ଆମେ ଯିବା ବୁଲିବାକୁ। ସେ ଜାଗାଟା କ'ଣ ଆପଣ ସେଇଠି ଦେଖିବେ। 15 ମିନିଟ୍ ହେଲା ଆମେ ଚାଲିଲୁଣି, ଆହୁରି ବି ବହୁତ ଦୂର ଅଛି। ଛୁଆମାନେ ପୁରା ହାଲିଆ ହେଇଗଲେଣି। ପାହାଡ଼ ଏରିଆ, ଚାଲିବାକୁ ବହୁତ ହିଁ କଷ୍ଟ ହେଉଥିବ ସେମାନଙ୍କୁ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ବି ଯେତେବେଳେ ଏଠିକି ଆସୁଥିଲୁ ବୁଲିବା ଲାଗି, ଏତେ ସବୁ ଏତେ ତ ରାସ୍ତା ଏତେ ଏମିତି ହେଇନଥିଲା, ଆହୁରି ଟିକେ ଜଙ୍ଗଲ ଭଳିଆ ଥିଲା। କିନ୍ତୁ ବହୁତ ହି ବଢ଼ିଆ ଲାଗେ ଏ ଜାଗାଟା। ଆଉ ପୁରା ପ୍ରାକୃତିକ ଦୃଶ୍ୟ ଦେଖିବାକୁ ବହୁତ ହି ସୁନ୍ଦର ଲାଗେ। ଆଉ ବହୁତ ହି ଏଠି ପୁରା ବଡ଼ ବଡ଼ ଖାଲ ଅଛି, ତା ଦେହରେ ପୁରା ପାଣି ଭରିକି ଅଛି। ଆଉ ଟିକେ କେୟାରଫୁଲି ଯିବାକୁ ପଡ଼ୁଛି। ବହୁତ ଦିନ ତଳେ ଆସିଥିଲୁ, ରାସ୍ତା ବି ମନେ ନାହିଁ, ତ ରାସ୍ତାକୁ ଆମେ ଦେଖି ଦେଖି ଯିବାକୁ ପଡ଼ୁଛି ଯେ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବୁ କି ନାହିଁ, ପହଞ୍ଚି ପାରିବୁ କି ନାହିଁ। ଆଉ ଛୁଆମାନେ ପୁରା ମସ୍ତି କରି କରି ଯାଉଛନ୍ତି, ଆଉ ଛୁଆଙ୍କୁ ପୁରା ଜଗିବାକୁ ପଡ଼ୁଛି। ଆଉ ରାସ୍ତା ତ ଆମେ ଜାଣିନୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ଆଉ ରାସ୍ତା ଜମା ମାଲୁମ ନଥିଲା, ଆଉ ରାସ୍ତା ଖୋଜି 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 ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ବୁଦ୍ଧ ଠାକୁରଙ୍କୁ ପୂଜା କରାଯାଏ ଆଉ ବହୁତ ପୁରା ପାହାଡ଼ ଉପରେ। ଦେଖନ୍ତୁ, ମୁଁ ତୁମକୁ ତଳକୁ ଦେଖାଉଛି, ପୁରା ଘର ଗୁଡ଼ା କେତେ ଛୋଟ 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 ଦେଖାଯାଉଛି। ଏଇଟା ପୁରା ପାହାଡ଼ ଉପରେ ଅଛି। ଆଉ ଏଇଠି ବୁଦ୍ଧ ଠାକୁରଙ୍କୁ ପୂଜା କରାଯାଏ। ଆଉ ଏଇଟା ଆଗରୁ ଆମ ଛୋଟବେଳରୁ ଏମିତି ଠାକୁର ଅଛନ୍ତି। ଆଉ ଆମେ ବି ଆସୁ ଏଠି, ମଜାମସ୍ତି କରିକି ଯାଉ। ଆଉ ଏବେ ଆମେ ଛୁଆଙ୍କୁ ବି ନେଇକି ଆସିଛୁ, ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ମୁଁ ପୁରା ତଳକୁ ତଳଟା କେମିତିଆ ଦେଖାଉଛି। ଆଉ ଏଇ ଛୁଆମାନେ ସବୁ ମସ୍ତି କରୁଛନ୍ତି, ଏଠି ସବୁ ଖେଳ ଚାଲିଛି। ଆଉ ଉଠିବାକୁ ବହୁତ ହି କଷ୍ଟ ଲାଗିଲା, ପାହାଡ଼ ଉପରକୁ ଚଢ଼ିବା ତ ଯେଉଁ କଷ୍ଟ, ଆଉ ତ ଆଜିକାଲି ଆଉ ପାହାଡ଼କୁ ଆମେ ଯାଉନୁ। ଆଉ ଏବେ ଗଲାବେଳକୁ ଟିକେ ବେଶୀ କଷ୍ଟ ଲାଗିଲା, କିନ୍ତୁ ଯାହା ହଉ ଆମେ ଫାଇନାଲି ପହଞ୍ଚିଗଲୁ, ରାସ୍ତା ବି ପାଇଲି। ଆଉ ବହୁତ ଦିନ ତଳେ ଆସିଥିଲି, ଆଉ ମୋ ସାଙ୍ଗ ଯେହେତୁ ଆସିଛି, ସେ ଭଦ୍ରକରେ ରହୁଛି, ଯେମିତି ଆସିଛି ଦେଖା ହେଇଗଲା। ଆଉ ଆଜି ଆମ ଗାଁରେ ଆମେ, ଏଇଟା ଆମ ଗାଁର ହିଁ ବୁଦ୍ଧଦେବଙ୍କ ଠାକୁରଟା, ବୁଦ୍ଧଦେବ ପୂଜା ହେଉଛନ୍ତି। ଆଉ ଆମର ଏଇଟା ହରିଦାସପୁର ପାହାଡ଼ରେ। ଯେଉଁମାନେ ବି ଚାହାନ୍ତି ବୁଲିବାକୁ ଆସିବାକୁ, ଆସିବେ, ବୁଲିକି ଯିବେ।